ଯାଜପୁର ଜିଲ୍ଲାରେ ଡାଇରିଆ କାୟା ବିସ୍ତାର କରିଥିବା ବେଳେ ସାଧାରଣ ଲୋକମାନେ ମଧ୍ୟ ଏଥିରେ ବେଶ ଭାବରେ ଭୟଭୀତ ହୋଇକି ଅଛନ୍ତି। ଜିଲ୍ଲା କଥା ଯଦି ଆମେ କହିବା, ଯାଜପୁର ଜିଲ୍ଲାର ଧର୍ମଶାଳା ଏବଂ ବଡ଼ଚଣା, କୋରେଇ, ଦାନଗଦି, ମଧୁବନ ଏଇଭଳି ସବୁ ପ୍ରଭୃତି ଅଞ୍ଚଳରେ ବେଶ ବ୍ୟାପିବାରେ ଲାଗିଛି ଡାଇରିଆ, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଲୋକଙ୍କୁ ସଚେତନ କରାଯାଉଛି। ଆକ୍ରାନ୍ତ ଅଞ୍ଚଳକୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଗସ୍ତ କରି ସାଧାରଣ ଲୋକମାନଙ୍କୁ ସଚେତନ କରୁଛନ୍ତି। ଏବଂ ଯଦି ଆମେ କହିବା, ଯାଜପୁର ଜିଲ୍ଲାରେ 8 ଜଣ କଲେରା ଜୀବାଣୁ ଆକ୍ରାନ୍ତ ଥିବା ଲୋକମାନେ ମଧ୍ୟ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ସାଧାରଣ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ଦେଖାଦେଇଛି। ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଏହାକୁ ଗୁରୁତ୍ୱର ସହକାରେ ନେବା ସହ ସାଧାରଣ ଲୋକଙ୍କୁ ମଧ୍ୟ ବୁଝାସୁଝା କରୁଛନ୍ତି, ବାହାର ଖାଦ୍ୟ ନ ଖାଇବା ପାଇଁ ପରାମର୍ଶ ଦେଉଛନ୍ତି ଏବଂ ଯେଉଁ ପାଣି ରହିଛି, ସଫା ପାଣି କିଭଳି ଭାବରେ ସେମାନେ ପିଇବେ ସେଥି ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। ଏବଂ ଯେଉଁ ଫାଷ୍ଟଫୁଡ଼୍ କଥା କୁହନ୍ତୁ ଏବଂ ତାକୁ ମଧ୍ୟ କିଭଳି ନ ଖାଇବା ପାଇଁ ଲୋକମାନଙ୍କୁ ବାରଣ କରାଯାଉଛି। ଯଦି ଆମେ କହିବା, ଧର୍ମଶାଳା ମେଡ଼ିକାଲରେ 220 ଜଣରୁ ଉର୍ଦ୍ଧ୍ୱ ଲୋକ ଯଦି କହିବା ଏଠାରେ ଚିକିତ୍ସା ମଧ୍ୟ ହୋଇଛନ୍ତି ଏବଂ ସେଥିମଧ୍ୟରୁ କିଛି କିଛି ଲୋକଙ୍କୁ କଟକ ବଡ଼ ମେଡ଼ିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ ସେଥିରୁ ମଧ୍ୟ ଧର୍ମଶାଳା ମେଡ଼ିକାଲରୁ ମଧ୍ୟ କିଛି ସୁସ୍ଥ ହୋଇ ଘରକୁ ମଧ୍ୟ ଫେରୁଛନ୍ତି। ନିହାତି ଭାବରେ କେଉଁଠି ନା କେଉଁଠି ଏଇ ରୋଗ ବ୍ୟାପିବାରେ ଲାଗିଛି ଏବଂ ଯେହେତୁ ଆଗକୁ ବର୍ଷା ମଧ୍ୟ କିଛି ଦିନ ରହିଛି, ଯାହା ସ୍ୱାସ୍ଥ୍ୟ ଅଧିକାରୀମାନେ କହୁଛନ୍ତି, ନିଶ୍ଚିତ ଭାବରେ ରୋଗ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଏହି ରୋଗ ସମସ୍ତଙ୍କ ଭିତରେ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଛି।
ବର୍ତ୍ତମାନ କଣ୍ଟ୍ରୋଲ ଅବସ୍ଥାରେ ରହିଛି ଆଉ ପ୍ୟାନିକ୍ ସିଚୁଏସନ୍ ନାହିଁ। ଷ୍ଟିଲ୍ ଦେନ୍ କାଳେ ଆଗକୁ ବଢ଼ିବ ବୋଲି ବର୍ତ୍ତମାନ ଗ୍ରାସ ରୁଟ୍ରୁ ବ୍ୟାପକ ପଦକ୍ଷେପ ନିଆଯାଉଛି, ଭିଲେଜ୍ ଟୁ ଭିଲେଜ୍, ହାଲୋଜେନ୍ ବଟିକା ଟୁ ବ୍ଲିଚିଂ ପାଉଡ଼ର ଟୁ, କାରଣ ଆଗକୁ ବର୍ଷା 7 ଡେଜ୍ ଅଛି ବୋଲି କହୁଛି। ସେଥିପାଇଁ ପ୍ରାୟ ଖାଲି ହେଲ୍ଥ ଡିପାର୍ଟମେଣ୍ଟ ନୁହଁ, ତା ସହିତ RWCS, engineering department, administrative department, BDO ସମସ୍ତେ ବର୍ତ୍ତମାନ ୱାର୍ ଫୁଟିଂସରେ କାମ ଆରମ୍ଭ କରିଦେଲେଣି, ଯେମିତି ଆଗକୁ ସ୍ପ୍ରେଡ଼ ହେବାକୁ ଦେବା ନାହିଁ।
କଲେରା ବାହାରିଛି 8ଟା ଟେଷ୍ଟରୁ ବଡ଼ଚଣା, ଧର୍ମଶାଳା ଆଉ ରସୁଲପୁର ନା କ'ଣ ବ୍ୟାସନଗର, ସେ ସମ୍ପର୍କରେ ଅଧିକା କ'ଣ ପ୍ରିଭେଣ୍ଟିଭ ମେଜର୍ସ ନିଆଯାଉଛି?
ହଁ। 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 ଏଇ ଜିନିଷ କରାଯାଉଛି ପରା, ଗ୍ରାସ ରୁଟ୍ରେ ବର୍ତ୍ତମାନ କରାଯିବ। ଯେହେତୁ ଜଳବାହିତ ରୋଗଟା, ପାଣି ଫାଣି ପିଇବା ଦ୍ୱାରା, ଜାରକିନ୍ ପାଣି, ଅନବ୍ରାଣ୍ଡେଡ଼ ପାଣି, ଏସବୁ ପାଉଚ୍ ଯେଉଁ ବିକ୍ରି ହେଉଛି, ବଟଲ ଫଟଲ ବିକ୍ରି ହେଉଛି, ସେ ସବୁ ପାଣି ଫାଣି ପିଇକି ଏଇସବୁ ଜିନିଷ ହେଇଛି। ତାପରେ ଭୋଜି ଭାତ ଗୁଡ଼ା ବର୍ତ୍ତମାନ ବି ଆଡ଼ଭାଇଜରୀ କରାଯାଇଛି, ଯେହେତୁ ରଜ ଅଛି ଏବଂ ବର୍ଷା ଫର୍ଷା ଅଛି, ତେଣୁକରି ବର୍ତ୍ତମାନ ଗ୍ରୁପ୍ ଫିଷ୍ଟ କରନ୍ତୁ ନାହିଁ, ଗ୍ରୁପ୍ ଫିଷ୍ଟ କରି କରନ୍ତୁ ନାହିଁ ଏବଂ ମାନେ ପାଣି ଫାଣି ଗୁଡ଼ା ବାଜେ ପାଣି ପିଅନ୍ତୁ ନାହିଁ ବର୍ତ୍ତମାନ, କାରଣ cholera is a very dangerous disease। ଏଇଟା ବହୁତ ୱାଇଡ଼ ସ୍ପ୍ରେଡ଼ କରିଯାଏ ଏବଂ ହଠାତ୍ ୱିଦିନ୍ 1-2 ଆୱାର୍ସ ଭିତରେ ଲୋକ କୋଲାପ୍ସ କରିଯିବ। ତେଣୁକରି ବିଲକୁଲ ପାଣିଟାକୁ ବିଲକୁଲ ପିଅନ୍ତୁ ନାହିଁ ବାହାରୁ, ପାଣି ସିଝେଇକରି ପିଅନ୍ତୁ କିମ୍ବା ହାଲୋଜେନ୍ ବଟିକା ଯେଉଁ ଦିଆଯାଉଛି, 1 ଲିଟର ପାଣିରେ ଗୋଟିଏ ବଟିକା ପକାଇକି ପିଅନ୍ତୁ। ଏବଂ ଆମେ ଆଦରେ ବି ବ୍ଲିଚ୍ କରେଇ ଦେଉଛୁ ସବୁ କୂଅ ଆଉ ଟ୍ୟୁବୱେଲ୍ ଗୁଡ଼ା ଯେତେ ରହିଛି, ତା'ର ପ୍ଲାଟଫର୍ମ ସବୁ ପ୍ରତ୍ୟେକ ଗାଁ ଭିଲେଜ୍ ୱାଇଜ୍। ପ୍ରତ୍ୟେକ
କହୁଛନ୍ତି ପ୍ରକୃତ ତୃଣମୂଳ ସ୍ତରରେ ଯେଉଁମାନେ ରୁରାଲ ହେଲ୍ଥ ୱାର୍କର ଅଛନ୍ତି, ସେମାନେ ଠିକରେ କାମ କରୁନାହାନ୍ତି।
ହଁ। ବର୍ତ୍ତମାନ କଥା ହେଉଛି, ଗୋଟେ ସଡନ୍ ସିଚୁଏସନ୍ ଯେହେତୁ ହେଇଛି, ବର୍ତ୍ତମାନ ଆକ୍ଟିଭେଟ୍ ସିଷ୍ଟମଟାକୁ ଅଳ୍ପ ସମୟ ଲାଗିଲା ବର୍ତ୍ତମାନ, କିନ୍ତୁ କାମ ଆରମ୍ଭ ହେଇଗଲାଣି ଏବଂ ଜୋରଦାର କାମ ବର୍ତ୍ତମାନ 7 ଦିନ ପାଇଁ, ଆଗକୁ 7 ଦିନ ପାଇଁ ଚାଲିବ, ଯେମିତି ଆଗକୁ ନ ବଢ଼େଇବେ ଏ ରୋଗଟାକୁ।
ସାର୍, ଏ ଯେଉଁ ଗତ 10 ତାରିଖରୁ ଯେଉଁ ଡାଇରିଆ ଆରମ୍ଭ ହେଇଛି ଏବଂ ଆଜି ପର୍ଯ୍ୟନ୍ତ ଟୋଟାଲ ଜିଲ୍ଲାରେ କେତେ ଲୋକ ପ୍ରଭାବିତ ହେଲେଣି ଏ ଦ୍ୱାରା?
ନା, ବର୍ତ୍ତମାନ ଯେଉଁ ଆଡ଼ମିସନ୍ ପେସେଣ୍ଟ ଆଜି ବର୍ତ୍ତମାନ ଅଛନ୍ତି ୱିଦିନ୍ 250, ୱିଦିନ୍ 250, କିନ୍ତୁ ଇନିସିଆଲି ବହୁତ ଆସିଛନ୍ତି। ବହୁତ OPD ପେସେଣ୍ଟରେ ଅଳ୍ପ ଧରଣର ଯେଉଁମାନଙ୍କର ହେଇଛି, ବଟିକା ନେଇକି ପଳେଇଛନ୍ତି। କିଛି ଲୋକ ତାଙ୍କର ବାହାରକୁ ବି ପଳେଇଛନ୍ତି, ଜିଲ୍ଲା ବାହାରକୁ, ମାନେ ପାଖ ପାଖ ବର୍ଡ଼ର ଦେଇକି କଟକ ପଳେଇଛନ୍ତି, କିଛି ଢେଙ୍କାନାଳ, କିଛି କେଉଁଝର, ଭଦ୍ରକ, ଏମିତି ସବୁ ପଳେଇଛନ୍ତି, ସେପଟକୁ ବି ଯାଇକି ଟ୍ରିଟମେଣ୍ଟ ହେଇଛନ୍ତି ସିଆଡ଼େ। ତେଣୁକରି ଏକ୍ଜାକ୍ଟଲି ତ ବର୍ତ୍ତମାନ କହିହେବନି, କିନ୍ତୁ ବର୍ତ୍ତମାନ ଲାଟେଷ୍ଟ ପୋଜିସନ୍ ୱିଦିନ୍ 250 ଭିତରେ ସବୁ ଯେତିକି ବେଶୀ ଆଫେକ୍ଟେଡ଼ ହେଇଥିବା ଜାଗା, ଗୋଟେ ମାନେ ଯାଜପୁର ରୋଡ଼, ଗୋଟେ ଧର୍ମଶାଳା, ଆଉ ଗୋଟେ ଦାନଗଦି ଥିଲା, ଆଉ ଯାଜପୁର ଟାଉନ୍। ଯାଜପୁର ଟାଉନରେ ବର୍ତ୍ତମାନ ଚାରିଆଡ଼ୁ ଯେହେତୁ ରେଫର ହେଇଛନ୍ତି, ତେଣୁକରି ଆମର ସେଠି ବର୍ତ୍ତମାନ ପୋଜିସନରେ 88 ଜଣ ଅଛନ୍ତି। ସବୁଆଡ଼ୁ ସିରିୟସ୍ ପେସେଣ୍ଟ ଯାଇଛନ୍ତି, 88 ଜଣ ଅଛନ୍ତି, କିନ୍ତୁ ଇଟ୍ is under control ବର୍ତ୍ତମାନ ଏବଂ ଆଗକୁ ବହୁତ ମାନେ କମିଯିବ। କିନ୍ତୁ କମିଯାଉ କି ନଯାଉ, ଯେହେତୁ ବର୍ଷା ଆଗକୁ ଆସୁଛି ଏବଂ ଏଇ ରଜଟା ଅଛି ପିଠାପଣା ଖାଇବା ପାଇଁ, ସେଥିପାଇଁ ଆଡ଼ଭାଇଜରୀ ବି ଜାରି କରାଯାଇଛି। କିନ୍ତୁ ଏପଟେ ଲେଭେଲରେ ସବୁ ପ୍ରିଭେନ୍ସନ୍, ବର୍ତ୍ତମାନ ପ୍ରିଭେନ୍ସନ୍ is most important.
Sir, ଜିଲ୍ଲା ପ୍ରଶାସନ କ'ଣ ସ୍ଥିର ହେଇଗଲାଣି, ଜାଣିଗଲାଣି ଯେ କେବଳ ୱାଟର ପଲ୍ୟୁସନ ଯୋଗୁଁ ଏଇ ସବୁ ଅବସ୍ଥା?
ୱାଟର, ଏଇଟା କଲେରାଟା ୱାଟର ଜଳବାହିତ ରୋଗ। ଏଇଟା ତ ତୃତୀୟ ଶ୍ରେଣୀରୁ ପିଲା ଜାଣିଛନ୍ତି, ଏଇଟା ଜଳବାହିତ ରୋଗଟା।
କଲେରାଟା ଜଳବାହିତ ରୋଗ, ତେଣୁକରି ଏଇଟା ୱାଇଡ଼ ସ୍ପ୍ରେଡ଼, ଜଲ୍ଦି ସ୍ପ୍ରେଡ଼ କରିଯାଏ।
ଯାଜପୁର ଜିଲ୍ଲା ଯେଉଁ 8ଟା କଲରା ପଜିଟିଭ ବାହାରିଛନ୍ତି, ଏଇଟା କେଉଁ ଅଞ୍ଚଳରେ ରହୁଛନ୍ତି?
ନା, ବିଭିନ୍ନ ଅଞ୍ଚଳର ଆହୁରି ବି ଗୁଡ଼ାଏ, କ'ଣ 8ଟା, ଆହୁରି ଗୁଡ଼ାଏ ସାମ୍ପୁଲ୍ ବି ଅଛି, ଟେଷ୍ଟିଂ ହେଇନି। ଯେଉଁ 25 30ଟା ହେଇଛି, ତା ଭିତରୁ 8ଟି ବାହାରିଛନ୍ତି, ଆହୁରି ଗୁଡ଼ାଏ ସାମ୍ପୁଲ୍ ହେଇନି। କିନ୍ତୁ ଆମେ ବର୍ତ୍ତମାନ ଏଟାକୁ ମାନେ କଲେରା ମୋଡ଼ରେ ଆମେ ଟ୍ରିଟମେଣ୍ଟଟାକୁ ଷ୍ଟାର୍ଟ କରିଦେଇଛୁ।
ସାର୍, ଆକ୍ଚୁଆଲି ଯେତିକି ଗ୍ରାସ ରୁଟ୍ରେ ଆୱାରନେସ୍ କରିବା କଥା, ପ୍ରଚାର ଗାଡ଼ି ବୁଲିବା କଥା, ସେମିତି କିଛି ଦେଖିବାକୁ ମିଳୁନି।
ମାଇକିଂ ଫାଇକିଂ ଆଜିଠୁ ସବୁ ଚାଲିବ, ଚାଲିଲାଣି, କିଛି କିଛି ଚାଲିଥିଲା। ଯେଉଁ କହିଲି ମାନେ ଇନିସିଆଲି ଯେଉଁ ସଡ଼ନ୍ ରସ୍ ହେଲା, ଏ ଯେଉଁ ପ୍ଲାନିଂ ହେଇକି ଚାଲିଲାଣି କିଛି କିଛି, ମାନେ ଟିକେ ଅଳ୍ପରେ ଚାଲିଥିଲା, ବର୍ତ୍ତମାନ ଜୋରଦାର ମାନେ ତାକୁ କରାଯାଇଛି।
ଯଦି ଆଗାମୀ ଦିନରେ ଏହାକୁ ସାଧାରଣ ଲୋକମାନେ ସଚେତନ ନ ରହିବେ, ନିଶ୍ଚିତ ଭାବରେ ଏ ରୋଗ ବଢ଼ିବ ଏବଂ ଗୋଟେ ମହାମାରୀର ରୂପ ନେବ। ଦେଖାଯାଉ ଆଗାମୀ ଦିନରେ କିଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସାଧାରଣ ଲୋକମାନଙ୍କୁ ସଚେତନ କରାଯାଇ ଏଇ ଯେଉଁ ରୋଗକୁ ପ୍ରତିହତ କରାଯିବ, ତା ଉପରେ କି ଭାବରେ କି କି ପଦକ୍ଷେପ ନିଆଯାଉଛି। ଯାଜପୁର ଧର୍ମଶାଳା ମେଡ଼ିକାଲ ପରିସରରୁ ସୁଶାନ୍ତ କୁମାର ସାହୁ, ପ୍ରତିଦିନ ଟିଭି।